ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଝାରସୁଗୁଡ଼ାରେ ବିଜୁପ୍ରେମୀମାନେ ବଡ଼ମାଲ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ହୋଟେଲ ମେଘଦୂତ କନଫରେନ୍ସ ହଲରେ ବିଜୁବାବୁଙ୍କ ପାଇଁ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମିତ୍ରଭାନୁ ସାହୁ, ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମିନତୀ ପାତ୍ର, ଜଗନ୍ନାଥ ଭୋଇ, ବିକ୍ରମ ନାୟକ, ପୂର୍ବତନ ସରପଞ୍ଚ ଧନୁର୍ଜୟ ସେଠ, ମହାବୀର ସରାଫ, ପୂର୍ବତନ ବ୍ଲକ ସଭାପତି ପ୍ରଦୀପ ବୁଡ଼ା, ତୋଫାନ ସିଂ ନାୟକ, ବରିଷ୍ଠ ବିଜେଡି ନେତା ବୁଦ୍ଧିରାମ ସାହୁ, ପୂର୍ବତନ କାଉନସିଲର ପ୍ୟାରେଲାଲ ଶ୍ରୀବାସ୍ତବ, ବନମାଳୀ ତ୍ରିପାଠୀ, ଅଭୟ ଜୈନ, ଲୋକନାଥ ରାଉତ, ମନୋଜ ପ୍ରସାଦ ପ୍ରମୁଖ ବିଜୁବାବୁଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇଥିଲା ବୋଲି କହିବା ସହ ଝାରସୁଗୁଡ଼ାକୁ ରାଜ୍ୟର ପ୍ରମୁଖ ଶିଳ୍ପାଞ୍ଚଳ କରିବା ଲକ୍ଷ୍ୟ ଆଜି ପୂରଣ ହୋଇଛି ବୋଲି ମତ ଦେଇଥିଲେ। ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚାଇବାକୁ ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ତାହା ତାଙ୍କର ସୁପୁତ୍ର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଉଛନ୍ତି। ଦେଶର ସ୍ୱାଧୀନତା ଆନ୍ଦୋଳନରେ ବିଜୁବାବୁଙ୍କ ସ୍ମରଣୀୟ ଭୂମିକା ଅଭୁଲା ବୋଲି କହିଥିଲେ ବିଜେଡି ନେତା ଓ ବିଜୁ ପ୍ରେମୀମାନେ। ଏହି ଅବସରରେ ବିଜୁବାବୁଙ୍କୁ ମରଣୋତ୍ତର ଭାବରେ ଭାରତରତ୍ନ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଆଜିର ସ୍ମୃତି ସଭାରେ ଝାରସୁଗୁଡ଼ା, ଲଇକେରା, କୋଲାବିରା, କିର୍ମିରା ଅଞ୍ଚଳର ଶତାଧିକ ବିଜୁପ୍ରେମୀ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।